ଆଜି ଶପଥ ପାଠ ଗ୍ରହଣ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ ତାଙ୍କର ନୂଆ ମନ୍ତ୍ରିମଣ୍ଡଳ। ତେବେ ଆସନ୍ତୁ ଜାଣିବା ତାଙ୍କ ମନ୍ତ୍ରିମଣ୍ଡଳ ବିଷୟରେ କିଛି ସଂକ୍ଷିପ୍ତ ସୂଚନା। ତେବେ ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଆପଣମାନେ ଚ୍ୟାନେଲ ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନଟିକୁ ବଜେଇ ଦିଅନ୍ତୁ। ଆଜି ପଞ୍ଚମ ଥର ଲାଗି ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଛନ୍ତି ନବୀନ ପଟ୍ଟନାୟକ। ତାଙ୍କ ସହ ଶପଥ ଗ୍ରହଣ କରିଛନ୍ତି 20 ଜଣିଆ ମନ୍ତ୍ରିମଣ୍ଡଳ। ଏହି ମନ୍ତ୍ରିମଣ୍ଡଳରେ 11 ଜଣ କ୍ୟାବିନେଟର ପାହ୍ୟା ପାଇଛନ୍ତି। ତେବେ 9 ଜଣଙ୍କୁ ରାଷ୍ଟ୍ରମନ୍ତ୍ରୀର ପାହ୍ୟା ପ୍ରଦାନ କରାଯାଇଛି। ତେବେ ଆସନ୍ତୁ ଜାଣିବା 11 ଜଣ କ୍ୟାବିନେଟ ମନ୍ତ୍ରୀଙ୍କ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ। ତେବେ ପ୍ରଥମେ ଅଛନ୍ତି ପ୍ରଫୁଲ୍ଲ ମଲ୍ଲିକ। ଗତଥର ନବୀନ ପଟ୍ଟନାୟକଙ୍କ ମନ୍ତ୍ରିମଣ୍ଡଳରେ ଇସ୍ପାତ ଓ ଖଣି ମନ୍ତ୍ରୀ ଥିଲେ। କାମାକ୍ଷାନଗର ବିଧାନସଭା ଆସନରୁ ଏଥର ଚତୁର୍ଥ ଥର ପାଇଁ ନିର୍ବାଚିତ ହୋଇଛନ୍ତି। ତାପରେ ହେଉଛନ୍ତି ବିକ୍ରମ କେଶରୀ ଆରୁଖ। ଗତଥର ନବୀନ ପଟ୍ଟନାୟକଙ୍କ ମନ୍ତ୍ରିମଣ୍ଡଳରେ ଗ୍ରାମ୍ୟ ଉନ୍ନୟନ ଓ ସଂସଦୀୟ ବ୍ୟାପାର ମନ୍ତ୍ରୀ ଥିଲେ। ଭଞ୍ଜନଗର ବିଧାନସଭା ଆସନରୁ ଲଗାତାର ଷଷ୍ଠ ଥର ପାଇଁ ନିର୍ବାଚିତ ହୋଇଥିବା ଶ୍ରୀ ଆରୁଖ ବିଭିନ୍ନ ସମୟରେ ଗ୍ରାମ୍ୟ ଉନ୍ନୟନ, ଜଙ୍ଗଲ ଓ ପରିବେଶ, ସୂଚନା ଓ ଲୋକସମ୍ପର୍କ ଏବଂ ସଂସଦୀୟ ବ୍ୟାପାର ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗରେ ଦାୟିତ୍ୱ ତୁଲାଇଛନ୍ତି। ତାପରେ ହେଉଛନ୍ତି ନିରଞ୍ଜନ ପୂଜାରୀ। ଗତଥର ନବୀନ ପଟ୍ଟନାୟକଙ୍କ ମନ୍ତ୍ରିମଣ୍ଡଳରେ ଜଳ ସମ୍ପଦ ଓ ନଗର ଉନ୍ନୟନ ମନ୍ତ୍ରୀ ଥିଲେ। ସୋନପୁର ଓ ବିନିକା ବିଧାନସଭା ଆସନରୁ ଚାରିଥର ନିର୍ବାଚିତ ହୋଇଥିବା ଶ୍ରୀ ପୂଜାରୀ ପୂର୍ବରୁ ଖାଦ୍ୟ ଯୋଗାଣ ଓ ଅବକାରୀ ବିଭାଗ ମନ୍ତ୍ରୀ ଥିଲେ। ସେ ମଧ୍ୟ ରାଜ୍ୟ ବିଧାନସଭାର ବାଚସ୍ପତି ଦାୟିତ୍ୱ ତୁଲାଇଥିଲେ। ତାପରେ ଟୁକୁନି ସାହୁ। ପ୍ରଥମ ଥର ପାଇଁ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଛନ୍ତି ଟୁକୁନି ସାହୁ। ବଲାଙ୍ଗୀର ଜିଲ୍ଲାର ଟିଟଲାଗଡ଼ ବିଧାନସଭା ଆସନରୁ ସେ ଦ୍ୱିତୀୟ ଥର ପାଇଁ ନିର୍ବାଚିତ ହୋଇଛନ୍ତି। ଶ୍ରୀମତୀ ସାହୁ ତାଙ୍କର ସ୍ୱାମୀ ଅଭିମନ୍ୟୁ ସାହୁଙ୍କ ମୃତ୍ୟୁ ପରେ ରାଜନୀତିରେ ପ୍ରବେଶ କରି 2014 ନିର୍ବାଚନ ଜିତିଥିଲେ। ତାପରେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଷଷ୍ଠ ଥର ପାଇଁ କଟକ ଜିଲ୍ଲା ଆଠଗଡ଼ ବିଧାନସଭା ଆସନରୁ ଜିତିଥିବା ଶ୍ରୀ ସ୍ୱାଇଁ ପୂର୍ବରୁ ମନ୍ତ୍ରୀ ଦାୟିତ୍ୱ ତୁଲାଇଥିଲେ। ସେ କ୍ରୀଡ଼ା, ଯୁବ ବ୍ୟାପାର ଓ ଗୃହ ନିର୍ମାଣ ପ୍ରଭୃତି ବିଭାଗର ଦାୟିତ୍ୱ ସମ୍ଭାଳିଥିଲେ। ତାପରେ ଅରୁଣ କୁମାର ସାହୁ। ଛାତ୍ର ନେତାରୁ ବିଧାୟକ ହୋଇଥିବା ଶ୍ରୀ ସାହୁ ପୂର୍ବରୁ ନବୀନ ପଟ୍ଟନାୟକଙ୍କ ମନ୍ତ୍ରିମଣ୍ଡଳରେ ପଞ୍ଚାୟତରାଜ, ଆଇନ, ସୂଚନା ଓ ଲୋକସମ୍ପର୍କ, ଶକ୍ତି ବିଭାଗ ଦାୟିତ୍ୱ ନେଇଥିଲେ। ନୟାଗଡ଼ ବିଧାନସଭାରୁ ଚାରିଥର ଜିତିଥିବା ଅରୁଣ ସାହୁ ପୂର୍ବରୁ ବିଜୁ ଜନତା ଦଳର ମୁଖ୍ୟ ସଚେତକ ଓ ପୂର୍ବ ଉପମୁଖ୍ୟ ସଚେତକ ମଧ୍ୟ ହୋଇଛନ୍ତି। ତାପରେ ପ୍ରତାପ ଜେନା। ନବୀନ ପଟ୍ଟନାୟକଙ୍କ ମନ୍ତ୍ରିମଣ୍ଡଳରେ ସେ ସ୍ୱାସ୍ଥ୍ୟ, ଆଇନ, ସୂଚନା ଓ ଲୋକସମ୍ପର୍କ ବିଭାଗର ମନ୍ତ୍ରୀ ଥିଲେ। ତା ପୂର୍ବରୁ ମଧ୍ୟ ସେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ମନ୍ତ୍ରୀ ହୋଇଥିଲେ। ମାହାଙ୍ଗା ବିଧାନସଭା ଆସନରୁ ସେ ବିଧାନସଭାକୁ ତିନିଥର ନିର୍ବାଚିତ ହୋଇଛନ୍ତି। ତାପରେ ସୁଦାମ ମାରାଣ୍ଡି। ଜଣେ ଟାଣୁଆ ଆଦିବାସୀ ନେତା ଶ୍ରୀ ମାରାଣ୍ଡି ପୂର୍ବରୁ ନବୀନ ପଟ୍ଟନାୟକଙ୍କ ମନ୍ତ୍ରିମଣ୍ଡଳରେ କ୍ରୀଡ଼ା ମନ୍ତ୍ରୀ ଥିଲେ। ଏହା ପୂର୍ବରୁ ସେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର ରାଜ୍ୟ ସଭାପତି ଏବଂ ସାଂସଦ ଥିଲେ। ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଓ ବିଜୁ ଜନତା ଦଳ ବିଧାୟକ ରୂପେ ସେ ଦୁଇ ଦୁଇ ଥର ଲେଖାଏଁ ନିର୍ବାଚିତ ହୋଇଛନ୍ତି। ତାପରେ ପଦ୍ମନାଭ ବେହେରା। ବିଜୁ ପଟ୍ଟନାୟକଙ୍କ ଅମଳରୁ ରାଜନୀତି ଆରମ୍ଭ କରିଥିବା ଶ୍ରୀ ବେହେରା ବିଧାୟକ ଓ ସାଂସଦ ମନ୍ତ୍ରୀ ହୋଇଥିଲେ। ପ୍ରଥମେ ଫୁଲବାଣୀ ବିଧାନସଭା ଆସନରୁ ଏବଂ ପରେ ବୀରମହାରାଜପୁର ବିଧାନସଭା ଆସନରୁ ସେ ଦୁଇଥର ଲେଖାଏଁ ନିର୍ବାଚିତ ହୋଇଛନ୍ତି। ବିଜୁ ପଟ୍ଟନାୟକଙ୍କ ମନ୍ତ୍ରିମଣ୍ଡଳରେ ସେ ମହିଳା ଓ ଶିଶୁ ବିଭାଗ ଦାୟିତ୍ୱ ତୁଲାଇଥିବା ବେଳେ ନବୀନ ପଟ୍ଟନାୟକଙ୍କ ସରକାରରେ ଖଣି ମନ୍ତ୍ରୀ ଥିଲେ। କିଛି ସମୟ ପାଇଁ ତାଙ୍କ ପତ୍ନୀ ବିଷ୍ଣୁପ୍ରିୟା ବେହେରା ମଧ୍ୟ ମହିଳା ଓ ଶିଶୁ ବିକାଶ ବିଭାଗ ମନ୍ତ୍ରୀ ହୋଇଥିଲେ। ତାପରେ ସୁଶାନ୍ତ ସିଂ। ଗତ ମନ୍ତ୍ରିମଣ୍ଡଳରେ ଶ୍ରୀ ସିଂ ଶକ୍ତି ଓ ଶ୍ରମ ମନ୍ତ୍ରୀ ଥିଲେ। ସେ ମଧ୍ୟ ବିଜେଡି କୃଷକ ସେଲର ସଭାପତି ଥିଲେ। ବରଗଡ଼ ଜିଲ୍ଲାର ଭଟଲି ବିଧାନସଭା ଆସନରୁ ସେ ତିନିଥର ନିର୍ବାଚିତ ହୋଇଛନ୍ତି। ତାପରେ ନବକିଶୋର ଦାସ। ଶ୍ରୀ ଦାସ ପ୍ରଥମ ଥର ପାଇଁ ମନ୍ତ୍ରୀ ହୋଇଛନ୍ତି, ତାହା ପୁଣି କ୍ୟାବିନେଟ ମନ୍ତ୍ରୀ। 2009ରୁ ଦୁଇଥର କଂଗ୍ରେସ ବିଧାୟକ ଭାବେ ସେ ଝାରସୁଗୁଡ଼ାରୁ ନିର୍ବାଚିତ ହୋଇଥିଲେ। କଂଗ୍ରେସରୁ ବିଜୁ ଜନତା ଦଳକୁ ଆସି ସେ ଏଥର ବିଜେଡି ବିଧାୟକ ଭାବେ ନିର୍ବାଚିତ ହୋଇଛନ୍ତି। ତେବେ ଏହା ଥିଲା 11 ଜଣ କ୍ୟାବିନେଟ ମନ୍ତ୍ରୀଙ୍କର କିଛି ସୂଚନା ବା କିଛି ତଥ୍ୟ। ଏହା ଥିଲା ବର୍ତ୍ତମାନର ଅପଡେଟ୍ସ। ଏହାପରେ କ'ଣ ରହିବ ଆଗାମୀ ଅପଡେଟ୍ସ, ଆମେ ନେଇ ଆସିବୁ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଯାଏଁ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁର ପରିମାଣରେ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।